ଦିଲ୍ଲୀ ଗଲେ ବିଜେପି ଟିମ୍। ଟିମ୍ରେ ଅଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ, ପ୍ରଦୀପ ପାଣିଗ୍ରାହୀ, ଅନନ୍ତ ନାୟକ, ପ୍ରତାପ ଷଡ଼ଙ୍ଗୀ, ବିଧାୟକ ଜୟନାରାୟଣ ମିଶ୍ର ଓ ପୃଥ୍ୱୀରାଜ ହରିଚନ୍ଦନ। ଦଳର ପାର୍ଲାମେଣ୍ଟାରୀ ବୈଠକରେ ଏମାନେ ଯୋଗଦେବେ। ସେହିପରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚୟନ ମଧ୍ୟ ଦିଲ୍ଲୀରେ ହେବା ନେଇ ଏକ ପ୍ରକାର ସଂକେତ ମଧ୍ୟ ମିଳୁଛି। ପୁଣିଥରେ କହି ରଖୁଛୁ, ଦିଲ୍ଲୀ ଗଲେ ବିଜେପି ଟିମ୍। ଟିମ୍ରେ ଅଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ, ପ୍ରଦୀପ ପାଣିଗ୍ରାହୀ, ଅନନ୍ତ ନାୟକ, ପ୍ରତାପ ଷଡ଼ଙ୍ଗୀ, ବିଧାୟକ ଜୟନାରାୟଣ ମିଶ୍ର ଓ ପୃଥ୍ୱୀରାଜ ହରିଚନ୍ଦନ। ଏ ଟପ୍ ଲିଡରମାନଙ୍କର ଦିଲ୍ଲୀ ଗସ୍ତ ଅନେକ ଚର୍ଚ୍ଚା ଆଲୋଚନାକୁ ମଧ୍ୟ ଖୋରାକ ଯୋଗାଉଛି। ଦଳର ପାର୍ଲାମେଣ୍ଟାରୀ ବୈଠକରେ ଏମାନେ ଯୋଗ ଦେବାକୁ ଯାଇଛନ୍ତି। ସେହିପରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚୟନ ମଧ୍ୟ ଦିଲ୍ଲୀରେ ହେବା ନେଇ ଏକ ପ୍ରକାର ଚର୍ଚ୍ଚା ହେଉଛି। କାହାକୁ ମୁଖ୍ୟମନ୍ତ୍ରୀ କରାଯିବ? ଯେଉଁଭଳି ଭାବରେ ବିଜେପି କହିଥିଲା ଯେ ଜଣେ ଓଡ଼ିଆଙ୍କୁ ହିଁ ବିଜେପି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କରିବ, ତେଣୁ କାହାକୁ ମୁଖ୍ୟମନ୍ତ୍ରୀ କରାଯିବ, କେଉଁଭଳି ପ୍ରାର୍ଥୀଙ୍କୁ ଚୟନ କରାଯିବ, କ'ଣ ଆଧାର ରହିଛି, ତାହା ଦିଲ୍ଲୀରେ ହିଁ ନିଷ୍ପତ୍ତି ହେବା ନେଇ ଏକ ପ୍ରକାର ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଜୋର ଧରିଛି। ଦିଲ୍ଲୀ ଗସ୍ତରେ ବର୍ତ୍ତମାନ ବିଜେପିର ଟିମ୍ ରହିଛନ୍ତି। ଏହି ଟିମ୍ରେ ରାଜ୍ୟ ସଭାପତି ମନମୋହନ ସାମଲ ସାମିଲ ରହିଛନ୍ତି। ତାଙ୍କ ସହିତ ପ୍ରଦୀପ ପାଣିଗ୍ରାହୀ, ଅନନ୍ତ ନାୟକ, ପ୍ରତାପ ଷଡ଼ଙ୍ଗୀ ଏବଂ ବିଧାୟକ ଜୟନାରାୟଣ ମିଶ୍ର ଓ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଦଳର ପାର୍ଲାମେଣ୍ଟାରୀ ବୈଠକରେ ଏହି ନେତାମାନେ ଯୋଗଦେବେ ଏବଂ ଆଲୋଚନା କରିବେ। ସେହିପରି ଭାବରେ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ମଧ୍ୟ ଦିଲ୍ଲୀରେ ଚର୍ଚ୍ଚା ଆଲୋଚନା କରାଯିବ। ସେଥିପାଇଁ ଏହି ତୁଙ୍ଗ ନେତାମାନେ ବା ଜୟଯୁକ୍ତ ଲାଭ କରିଥିବା ବିଜେପିର ବରିଷ୍ଠ ନେତାମାନେ ବର୍ତ୍ତମାନ ଦିଲ୍ଲୀ ଗସ୍ତରେ ଯାଇଛନ୍ତି।
ନିର୍ବାଚନ ହେବ। ଆମ ଏନଡିଏର ଯେଉଁ ସଂସଦୀୟ ଦଳ, ତାଙ୍କ ନିର୍ବାଚନ ହେବ।
ଆଜ୍ଞା, ଓଡ଼ିଶାର ଯୋଉ ମୁଖ୍ୟମନ୍ତ୍ରୀ ସସ୍ପେଣ୍ଡ, ତଥାପି କେତେ ଦିନ ଭିତରେ ଘୋଷଣା ହେଇଯିବ?
ଓଡ଼ିଶାର କରିବେ। 10 ତାରିଖ ଆଗରୁ ଘୋଷଣା ହେଇଯିବ।
ଆପଣ ସାର୍ ଜନତା ମଇଦାନ ଯାଇଥିଲେ?
ମୁଁ ଯାଇନି। ଆମର ସବୁ ଆମ କାର୍ଯ୍ୟାଳୟ
ହଁ, ଜନତା ମଇଦାନରେ ହବ ଶପଥ ଗ୍ରହଣ ଉତ୍ସବ।
ହେବା ପାଇଁ ସେ ପ୍ରସ୍ତାବ ଚାଲିଛି।
ଜିତିବା ପରେ ସାଧାରଣତଃ ଡକରାଯାଏ, ସେକ୍ରେଟାରୀ ଜେନେରାଲଙ୍କର ଚିଠି ବି ଆସେ, ଆଉ ସ୍ୱାଭାବିକ ପାର୍ଟିର ମଧ୍ୟ ବୈଠକ ହୁଏ, ସେଥିପାଇଁ ଡାକିଛନ୍ତି।
ଏଥର ଗୋଟେ କେଉଁଝର ଡିଷ୍ଟ୍ରିକ୍ଟ ଆଶା କରୁଛି ମନ୍ତ୍ରୀ ପଦଟିଏ।
ସେଟା ଦେଖନ୍ତୁ, ମୁଁ ଯେଉଁ ପାର୍ଟିର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା, ପାର୍ଟି ମୋତେ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି ମୁଁ ତାକୁ ନିଭେଇଛି। ପାର୍ଟି ଯେଉଁ ଦାୟିତ୍ୱ ଦେବ ମୁଁ ନିଭେଇବି।
ଅଛି ପରା, ନେତା ଚୟନ ହେବେ।
ଦିଲ୍ଲୀ ପାଇଁ ନା ଓଡ଼ିଶା ପାଇଁ?
ଦିଲ୍ଲୀ ପାଇଁ।
ଆଜ୍ଞା, କୁହା ସେ ନେଇ ଆପଣଙ୍କୁ କିଛି ଖବର ଆସିଲାଣି କି ସୂଚନା ଅଛି?
ମୋତେ କିଛି ଖବର ଆସେ
ଦେଲେ ଗ୍ରହଣ କରିବେ?
ଉପରେ କାହିଁକି ଇଏ କରିବା? ପାର୍ଟି ଶୀର୍ଷ ନେତୃତ୍ୱ ଡିସାଇଡ୍ କରିବେ, ଏତେ ବିକଳିଆ ହେବାର କିଛି କାରଣ ନାହିଁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ବେହେରା ରହିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ। ଦୁଷ୍ମନ୍ତ, ଯେଭଳି ଭାବରେ ବିଜେପିର ଏକ କମିଟି, ଯେଉଁ ନେତା ମନ୍ତ୍ରୀମାନେ ବର୍ତ୍ତମାନ ଏକାସରେ ଦିଲ୍ଲୀ ଗସ୍ତ କରୁଛନ୍ତି ଏବଂ ପାର୍ଲାମେଣ୍ଟାରୀ କମିଟିରେ ବୈଠକ ହେବା ନେଇ ମଧ୍ୟ ଏକ ପ୍ରକାର ସୂଚନା ରହୁଛି ଏବଂ ନେତା ମଧ୍ୟ ଚୟନ କରାଯିବ, ଆଉ କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟିର ଶୀର୍ଷସ୍ତରୀୟ ନେତା ଯେଉଁମାନେ ବିଧାୟକ ଅଛନ୍ତି, ସାଂସଦ ଭାବରେ ନବନିର୍ବାଚିତ ସାଂସଦ ଅଛନ୍ତି ଏବଂ ନବନିର୍ବାଚିତ ବିଧାୟକ ଅଛନ୍ତି, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତ କରିଛନ୍ତି ଏବଂ ଦିଲ୍ଲୀ ଗସ୍ତରେ ଆସନ୍ତାକାଲିର ଦିନଟି ଭାରତୀୟ ଜନତା ପାର୍ଟି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ସଂସଦୀୟ ବୈଠକ ବସିବ। ପୂର୍ବରୁ ପାଖାପାଖି 20 ସାଂସଦ ଦିଲ୍ଲୀ ଗସ୍ତ କରିସାରିଛନ୍ତି, ଆଉ ଯେଉଁମାନେ ଥିଲେ ସମସ୍ତେ ଗସ୍ତ କରିଛନ୍ତି। ତା ସହିତ ଜୟନାରାୟଣ ସମସ୍ତେ ଦିଲ୍ଲୀ ଗସ୍ତ କରିଛନ୍ତି ଏବଂ ଆସନ୍ତାକାଲି ଭାରତୀୟ ଜନତା ପାର୍ଟିର ଶୀର୍ଷସ୍ତରୀୟ ନେତା ଯେଉଁମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବେ। ବାସ୍ତବିକ ଭାବରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ ବିଭିନ୍ନ ଦିଗରୁ ତର୍ଜମା ହେବ ଏବଂ ଯୋଉ ଭାରତୀୟ ଜନତା ପାର୍ଟିର ଶୀର୍ଷସ୍ତରୀୟ ଯୋଉ ନେତା ରହିଛନ୍ତି ସେମାନେ ମନମୋହନ ସାମଲ କଥା କହିବା, ପୃଥ୍ୱୀରାଜ ହରିଚନ୍ଦନ କଥା କହିବା, ଅନ୍ୟ ସାଂସଦମାନଙ୍କ ପାଖରୁ ମଧ୍ୟ ଫିଡବ୍ୟାକ୍ ନେବେ ଏବଂ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେବେ ଯେ ଭାରତୀୟ ଜନତା ପାର୍ଟି ସରକାର କରିବ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କିଏ ହେବେ। ଜାଣିଥିବେ ଯେ ଆସନ୍ତାକାଲି ହିଁ ନିଷ୍ପତ୍ତି ହେବ ଏବଂ ଆସନ୍ତାକାଲି ସନ୍ଧ୍ୟାରେ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳର ମଧ୍ୟ ବୈଠକ।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ପ୍ରତିନିଧି ଦୁଷ୍ମନ୍ତ ବେହେରା ରହିଥିଲେ, ଯେ କି ଅଧିକ ଅପଡେଟ୍ ଦେଉଥିଲେ ଯେ ଦିଲ୍ଲୀ ଯାଇଛନ୍ତି ବିଜେପିର ଟିମ୍ ଏବଂ ଦିଲ୍ଲୀର ଏ ବୈଠକରେ କ'ଣ ଆଲୋଚନା ହେଉଛି, କେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି, ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ ଓଡ଼ିଶାର ସେ ପ୍ରସଙ୍ଗରେ ମଧ୍ୟ ଦିଲ୍ଲୀରେ ଏ ବୈଠକ ସମ୍ପର୍କରେ ଆଲୋଚନା ମଧ୍ୟ କରାଯାଇପାରେ ଯେ ପରବର୍ତ୍ତୀ ସମୟରେ କାହାକୁ ମୁଖ୍ୟମନ୍ତ୍ରୀ କରାଯିବ, କାହାକୁ ଏହି ଗୁରୁ ଦାୟିତ୍ୱ ଦିଆଯିବ, ସେ ନେଇ ମଧ୍ୟ ଆଲୋଚନା କରାଯାଇପାରେ ଦିଲ୍ଲୀର ଏ ବୈଠକରେ।
ଭାରତୀୟ।